ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି ଛତୁ ଆଣିଛି, ତାକୁ ଛତୁ ତରକାରୀ ବନେଇବି, ପାଳ ଛତୁ। ଦେଖନ୍ତୁ, ଭଲ କଢ଼ ଛତୁ, ଇଏ କଢ଼ ଛତୁ, ଫ୍ରେଶ୍ ଛତୁ ପୁରା ଅଛି। ଦେଖନ୍ତୁ, ଛତୁ ତରକାରୀ ବନେଇବି ମୁଁ। ଛତୁଟାକୁ ଏବେ ଭାଜି ନେଇଛି, ଆଉ ଟିକେ ଭାଜି ହେବ। ଦେଖନ୍ତୁ, ମୁଁ ଏଠି ଛତୁଟାକୁ ଭଲସେ ପଡ଼ ପଡ଼ କରି ଭାଜିକି ନେଇଯାଇଛି। ଏମିତି ଛତୁଟାକୁ ଭାଜି ନେଇଛି, ଆଳୁଟାକୁ ବି ଛାଣି ନେଇଛି। ଏଇଟା ମୁଁ ନେଇଛି ସୋରିଷ ଆଉ ନଡ଼ିଆର ପେଷ୍ଟ, ପିଆଜ ଗୋଟେ ନେଇଛି, ବଡ଼ ପିଆଜ କାଟିକି ନେଇଛି, ଗୋଟେ ତେଜପତ୍ର, 3ଟା କଞ୍ଚା ଲଙ୍କା। ଏଇଟା ମୁଁ ନେଇଛି ମସରୁମ୍ ମସଲା ଆଉ କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା କିଛି ଟମାଟୋ ସସ୍ ନେଇଛି, ଯେହେତୁ ମୋର ଟମାଟୋ ଆଭେଲେବୁଲ୍ ନଥିଲା ସେଥିପାଇଁ ଟମାଟୋ ସସ୍ ନେଇଯାଇଛି। ଏଇଟା ନେଇଛି ମୁଁ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ରାଗ ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, ଲୁଣ। ଏଇଟା ମୁଁ ନେଇଛି ଅଦା ରସୁଣର ପେଷ୍ଟ, ଗୋଟେ ଗୁଜୁରାତିକି ଛେଚି ନେଇଛି ଗୋଟେ କିଛି ଧନିଆ ପତ୍ର, ଗରମ ମସଲା। ଏବେ ମୁଁ କରେଇରେ ତେଲ ଦେଇ ଟିକେ ଚିନି ପକାଇ ନେଇଛି। ଚିନିଟା ଟିକେ ରେଡ଼୍ କଲର୍ ହେଇ ଆସିଲେ ମୁଁ ପିଆଜ ପକାଇବି। ଯେହେତୁ ଏଇଟା ଛତୁ ଭାଜିଥିଲି କରେଇଟା, ସେଇଥିରେ ମୁଁ ତରକାରୀ କରିନେଉଛି। ଏ ତରକାରୀଟା ବହୁତ ଟେଷ୍ଟ ଲାଗିବ, ଯେହେତୁ ମସଲା ପଡ଼ୁଛି, ସୋରିଷର ବଟା ବି ପଡ଼ୁଛି, ସୋରିଷ ନଡ଼ିଆର ପେଷ୍ଟ। ଆପଣ ଚାହିଁଲେ ତା ଦେହରେ କିଛି ଚାରମଗଜ ଦେଇପାରିବେ ବା କାଜୁ ବି ଦେଇପାରିବେ। ଯଦି ଆପଣମାନେ କରୁଥିବେ କେବଳ ସୋରିଷ ମସଲା ଦେଇ ରାଇ କରୁଥିବେ, ନଥବା ଏମିତି ମସଲା ଦେଇ ତରକାରୀ କରିଥିବେ, କିନ୍ତୁ ଦୁଇଟାକୁ ମିଶେଇ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ମୋ ଚିନିଟା ରେଡ଼୍ କଲର୍ ହେଇ ଆସିଲାଣି। ଫେଣା ଫେଣା ହେଇ ଉପରକୁ ଆସିଲେ ମୁଁ ଏଥିରେ ପକାଇ ନେଉଛି ପିଆଜ, କଞ୍ଚା ଲଙ୍କା ଆଉ ତେଜପତ୍ର। ପିଆଜଟାର ପୁରା କଞ୍ଚା ବାସ୍ନା ଯିବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଏବେ ମୋର ଭାଜି ହେଇ ଆସିଲାଣି। କଞ୍ଚା ଲଙ୍କାଟା ପକାଇବାର ମାନେ ହେଉଛି ତା ତରକାରୀଟା ଭଲ ବାସ୍ନା ହୁଏ, କଞ୍ଚା ଲଙ୍କାର ବାସ୍ନାଟା। ସେଥିପାଇଁ ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁ ପାରିଲେ ବି ଜମା ପକାଇବେନି। ଲଙ୍କାଗୁଣ୍ଡ ଯେହେତୁ ରାଗ ଲଙ୍କାଗୁଣ୍ଡ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ପିଆଜଟା ଏବେ ଭଲ ହିଁ ଭାଜି ଆସିଲାଣି। ମୁଁ ଏବେ ଅଦା ରସୁଣର ପେଷ୍ଟଟା ପକାଇ ନେଉଛି। ତାକୁ ଟିକେ ଆମେ ଭଲସେ କଷିବା। ଏଇ ଟାଇପ୍ରେ ବି ଟମାଟୋ ସସ୍ଟାକୁ ପକାଇ ନେଉଛି। ଦେଖନ୍ତୁ, ମସଲାଟା ଏବେ ମୋର କଷି ହେଇ ଆସୁଛି, ମସଲାରୁ ତେଲ ଛାଡ଼ିଲାଣି। ଏବେ ମୁଁ ରଖିଥିବା ଗୁଣ୍ଡ ମସଲା ପକାଉଛି: ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି। ଏଇଟା ରଖିଛି ମସରୁମ୍ ମସଲା, କାଶ୍ମୀର ଲଙ୍କାଗୁଣ୍ଡ। ମସରୁମ୍ ମସଲା ପାଉଚରେ ବି ମିଳିଯାଉଛି। ଟିକେ ଆଧିରେ ମୁଁ ପାଣି ନେଇ ନେଉଛି।
ପାଣି ଦେଇଦେଲେ ଦୁଇଟାଯାକ ମସଲା ଭଲସେ କଷି ହେବ। ଆ ଦେହରେ ମୁଁ ସବୁ ପକାଇ ନେଇଛି, ଆଉ ମସଲା ଗୁଣ୍ଡ କିଛି ପଡ଼ିବନି, ଲୁଣ ହଳଦୀ ସହକାରେ ବି। ଆକୁ ଟିକେ କଷିବାକୁ ଆମେ ଛାଡ଼ି ନେବା। ଦେଖନ୍ତୁ, ମସଲାଟା ବି ମୋର ଭଲସେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଛତୁ ପକାଇ ନେଉଛି, ଆଳୁ ପକାଇ ନେଉଛି, ନଡ଼ିଆ ଆଉ ସୋରିଷର ବଟାଟାକୁ ପକାଇ ନେଉଛି। ଏଇଟାକୁ ପକାଇ, ତିନିଟାକ ପକାଇ ଆକୁ ଟିକେ କଷିବା। ଯେହେତୁ ମସଲା ଆମର କଷି ହେଇଯାଇଛି, ବେଶୀ କଷିବା ଦରକାର ନାହିଁ, ଅଳ୍ପ ଟିକେ, ଯେହେତୁ ସୋରିଷର କଞ୍ଚା ବାସ୍ନା ଯିବା ପାଇଁ ଟିକେ ଖାଲି କଷିବା। ବଢ଼ିଆ ସେ ସ୍ମେଲ୍ ଆସିଲାଣି। ଦେଖନ୍ତୁ, ତରକାରୀଟା ମୋର ପୁରା ଭଲସେ କଷି ହିଁ ଆସିଲାଣି। ଏବେ ଆ ଦେହରେ ମୁଁ ଫୁଟା ପାଣି ଦେବି, ଗରମ ପାଣି। ଏତିକି ପାଣି ମୁଁ ଦେଉଛି, ଯେହେତୁ ତରକାରୀଟା ଟିକେ ମୋର ଫୁଟିବ। ଆଳୁ ତ ପ୍ରାୟ ମୁଁ ଛାଣି ଦେଇଛି, ସିଝି ଯାଇଥିବ। ଏଥର ଆମେ ତେଜପତ୍ର ଟିକେ କାଢ଼ିଦେବା। ମସଲା କଷା ସରିଲାଣି। ଏବେ ଆକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ତରକାରୀଟା ଏବେ ମୋର ପୁରା ଭଲସେ ହେଇ ଆସିଲାଣି। ଏତିକି ଗ୍ରେଭି ରଖିବା ଯେ ରୁଟି ସାଙ୍ଗରେ ବା ଭାତ ସାଙ୍ଗରେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଥିରେ କିଛି ଗରମ ମସଲା, ଗୋଟେ ଗୁଜୁରାତି ଆଉ ଟିକେ ଧନିଆ ପତ୍ର ରଖିଛି। ଦେଖନ୍ତୁ, ଗୁଜୁରାତିଟାକୁ ଏମିତି ପକାଇ ନେବା, ବାସ୍ନା ବଢ଼ିଆ ଆସିବ। ଆଉ ଗରମ ମସଲା, ଧନିଆ ପତ୍ର ପକାଇଦେବା। ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇବା ଦେହରେ। ଗୋଟେ ଗୁଆ ଘିଅଟା ପକାଇଲେ କି କ'ଣ କି ତା'ର ଟେଷ୍ଟଟା ପୁରା ଦ୍ୱିଗୁଣ ହେଇଯିବ, ପୁରା ଟେଷ୍ଟ ବଢ଼ିଆ ଆସିବ। ଏଥର ମୋର ପ୍ରସ୍ତୁତ ହେଇଗଲା ଛତୁ ତରକାରୀ, ଛତୁ ମସଲା। ଦେଖନ୍ତୁ, ଏବେ ମୋର ଛତୁ ମସଲା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଶ୍ରୀରାମ।